ଶଙ୍ଖ ଭବନରେ ହୋଟେଲ କରିବେ, ବିଜେପିର କଲିଜା ଅଛି।
ପୁଣି ଏବେ ନବୀନ ଗୋଇଠା ଖାଇବେ କି?
ନେତାମାନେ କହୁଥିଲେ,
ମୋତେ କାହିଁ ଜଣାପଡ଼ୁଛି ଗୋଇଠା ଖାଇବେ। ଏଇନା ଗୁଆ ଘିଅ, ଡାଲଡା, ଗୁଣ୍ଠୁଣି, ପିଲିପିଲି ସବୁ ତେଲ ଏଇନା ବୋଳିବେ ନବୀନଠୁ ନଖଠୁ ବାଳ ପର୍ଯ୍ୟନ୍ତ। ଆଉ ଯେମିତି ଟିକେ ଟାଣ ହେଇଯିବେ, ଗୋଇଠା ପକେଇବେ ନବୀନକି ଯେମିତି ପକେଇଲେ। ସେ ଆଜି ଯାଇଛନ୍ତି, ମୋଦି ତେଲ ମାରୁଛନ୍ତି, ଶାହ ତେଲ ମାରୁଛନ୍ତି ନବୀନ ପଟ୍ଟନାୟକକୁ, ହଁ, ଉପରାଷ୍ଟ୍ରପତି ଭୋଟ ଦେବା ପାଇଁ, ଏନଡିଏରେ ମିଶିବା ପାଇଁ ତେଲ ମାରୁଛନ୍ତି। ଆଉ ଯାଉଛନ୍ତି ନବୀନ ପଟ୍ଟନାୟକ ଦିଲ୍ଲୀ, ତାଙ୍କ ତେଲରେ ଯଦି ଘଷି ହେଇଯିବେ, ଘଷି ହେଇଯିବେ। ଯଦି ଟାଣ ହେଇ ରହିବେ ଆମ ପାଖରେ, ଟାଣ ହେଇ ରହିବେ, ତାଙ୍କ ଉପରେ ନିର୍ଭର କରେ।
ସବୁଠୁ ବଡ଼ କଥା ହେଲା, ରାଜ୍ୟ ସଭାପତି ବିଜେପିର ମନମୋହନ ସାମଲ ମଧ୍ୟ ଯାଇଛନ୍ତି ନବୀନଙ୍କ ସହିତ।
ହଁ, ଯାଇଛନ୍ତି। ତେଲ ଏଇନା ଦରକାର, ଏଇନା ଗୁଆ ଘିଅ, ଡାଲଡା, ଗୁଣ୍ଠୁଣି, ପିଲିପିଲି ସବୁ ତେଲ ଏଇନା ବୋଳିବେ ନବୀନଠୁ ନଖଠୁ ବାଳ ପର୍ଯ୍ୟନ୍ତ, ଏଇନା ସବୁ ବୋଳି ପକେଇବେ। ଆଉ ଯେମିତି ଟିକେ ଟାଣ ହେଇଯିବେ, ଗୋଇଠା ପକେଇବେ ନବୀନକି ଯେମିତି ପକେଇଲେ, ପୁରା ତା ସାଥିରେ ରହିଲେ ଏତେ ଦିନ ଇଲେକ୍ସନ ବେଳେ ଗୋଇଠା ପକେଇଲେ ଯେ ନବୀନ ଯାଇ ସେପଟେ ପଡ଼ିଲା। ଭୋଟ ତକ ଚୋରି କରି ନେଇ 20 ଟଙ୍କା ପିକି ଜିତେଇ ଦେଲେ।
ପୁଣି ଏବେ ନବୀନ ଗୋଇଠା ଖାଇବେ କି?
ମୋତେ କାହିଁ ଜଣାପଡ଼ୁଛି ଗୋଇଠା ଖାଇବେ।
ତାଙ୍କରି ନେତାମାନେ କହୁଥିଲେ ଶଙ୍ଖ ଭବନ ହୋଟେଲ କରିବେ ବୋଲି।
କଲେନି, କଲିଜା ଅଛି।
ପୁଣି ତାଙ୍କ
ଶଙ୍ଖ ଭବନରେ ହୋଟେଲ କରିବେ, ବିଜେପିର କଲିଜା ଅଛି, ଡବଲ ଇଞ୍ଜିନର କଲିଜା ଅଛି।
ପୁଣି ମୋଦି କେମିତି ଡାକି
କଲା ଇଆଡ଼େ ମୋଦିକି ତେଲ, ମୋଦି ଡାକିକି ନେଇକି ତେଲ ମାରୁଛ। ଯେତେ ପ୍ରକାର ତେଲ ରେଟ୍ ବଢ଼ିବାର କାରଣ ହେଉଛି ତେଲ ଆଉ ଘିଅ, କେବଳ ଏଇ ତେଲ। ମୋଦି ଶାହ ବୋଳିବେ ଏଇନା ନବୀନ ନଖଠୁ ଯେ ଗୋଡ଼ଠୁ ଯେ ବାଳ ପର୍ଯ୍ୟନ୍ତ,
ନବୀନ ଖାଲି ଭୋଟ ପାଇଁ ନା ଆଉ କିଛି?
କେବଳ ଭୋଟ, କେବଳ ଭୋଟ ପାଇଁ।
ଭୋଟ ପାଇଁ ବୋଳିବେ ନା? ଭୋଟ ସରିଗଲେ।
ଫେର ଗୋଇଠା, କିଛି ଅସୁବିଧା ନାହିଁ।
ନବୀନଙ୍କ ଫୁଟବଲ।
ଆଉ ଫୁଟବଲ ନୁହେଁ, ସବୁ ଭଲିବଲ, ଗୋଡ଼ ବାଜିବନି, ଖାଲି ହାତ ବାଜିବ।